ମାଇପ ନାହିଁ, ସେ ରୋଜଗାର କରିକି ତମମାନଙ୍କୁ ଆଣିକି ଦଉଛି, ତମେ ମଦ ମାଂସ କରି ଖାଉଛ। ଘଇତା ମରୁ ପଛେ ସଉତୁଣି ରାଣ୍ଡ ହବା ଦରକାର। ଆଉ ଏଇ ନ୍ୟାୟରେ ସିଏ ତମ ଛୁଆଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ। ହୟ ଡାକ୍ତର ବାବୁ, ଏ ଲୋକମାନେ ତମକୁ ଠାକୁର ଭଳିଆ ମାନୁଛନ୍ତି, କିଏ ତମକୁ ଭଗବାନ ଭଳିଆ ପୂଜା କରୁଛନ୍ତି। ହେଲେ କ'ଣ ଏମିତି କଲ? ତମକୁ ତ କୋଉ ମଣିଷ ମାରିପାରିବନି କି ତମକୁ ଭଗବାନ ମାରିପାରିବେନି। ତମେ କୋଉ ଜଙ୍ଗଲକୁ ବୁଲିବାକୁ ଯାଇଥିବ, ହାତୀ ହାବୁଡ଼ରେ ପଡ଼ିବ, ସେ ଦନ୍ତା ହାତୀ ତମକୁ ଦଳି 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 ମାରିଦବ। ମୋର ଆଉ କିଛି କହିବାର ନାହିଁ, ଯାହା କହିଲି ପୁରା ଷ୍ଟାଣ୍ଡିଂ ଆଉ ସ୍କେଲରେ।
ସାନ ବୋହୂ, ସାନ ବୋହୂ, ତମେ ତା କଥାକୁ ଜମା ବିଶ୍ୱାସ କରନି। ସେ ଲୋକଟା ପୁରା ମିଛ କହୁଛି, ତମେ ତା କଥାକୁ ଜମା ବିଶ୍ୱାସ କରନି।
ହଁ ବାବଣୀ, ସେ ଲୋକଟା ଯାହା କହିଲା ସବୁ ମିଛ କଥା। ତାଙ୍କ କଥାକୁ ଜମା ବିଶ୍ୱାସ କରନି। ମୁଁ ସେ ଲୋକଟାକୁ ଭଲ ଭାବରେ ଜାଣିଛି, ସେଇଟା ଜମା ଭଲ ଲୋକ ନୁହଁ। ତା କଥାକୁ ଜମା ବିଶ୍ୱାସ କରନି।
ଏଠି କାହାକୁ ବିଶ୍ୱାସ କରିବି ସତ୍ୟା? ଯାହାକୁ ଦେଢ଼ଶୁର ନୁହେଁ ଭଗବାନ ବୋଲି ବିଶ୍ୱାସ କରୁଥିଲି, ଭଗବାନଙ୍କୁ ଅବିଶ୍ୱାସ କରି ତାଙ୍କୁ ବିଶ୍ୱାସ କରୁଥିଲି, ସିଏ ତ ମୋ ବିଶ୍ୱାସରେ ଆଜି ବିଷ ଦେଇଦେଲେ। ଏଠି ମୁଁ କାହା ଉପରେ ବିଶ୍ୱାସ କରିବି?
ବୋହୂ!
ଚୁପ୍, ଏକଦମ ଚୁପ୍। କେବଳ ତମରି ପାଇଁ। ତମେ ଯଦି ତମର ମୋ ଉପରେ ରାଗ ଥିଲା ତାହେଲେ ମୋ ଉପରେ ସୁଝାଇ ଦେଲନି। ଯଦି ମୋ ପିଲାଟା ଉପରେ ରାଗ ଥିଲା ତାହେଲେ କହିଲନି, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଥାନ୍ତି। ହେଲେ ତମେ ମୋ ପିଲାଟାକୁ ନ ମାରି ତମେ ମୋ ମାତୃଟାକୁ ମାରିଦେଲ।
ସାନ ବୋହୂ, ତମେ କଥାଟା ବୁଝିବାକୁ ଚେଷ୍ଟା କର। ଆରେ କିଛି ନ ବୁଝି ନ ସୁଝି ତମେ ଗୋଟେ ପରଲୋକ କଥାକୁ ବିଶ୍ୱାସ କରୁଛ।
କଣ ବୁଝେଇବେ ଆପଣ ମତେ? ଜାଣିଛନ୍ତି, ପିଲାଠାରୁ ବୁଢ଼ା ଯାଏ ମତେ ସମସ୍ତେ କଣ କହୁଛନ୍ତି? ମୁଁ କୁଆଡ଼େ ଗୋଟେ ବନ୍ଧ୍ୟା, ମୋ ମୁହଁ ଚାହିଁଲେ କୁଆଡ଼େ ପାପ। ଆଜି ମୁଁ ଠିକ ବୁଝିପାରୁଛି ତମେ ମୋ ପିଲାଟାକୁ କାହିଁକି ମାରିଦେଲ, କାହିଁକି ତମେ ମୋ ପିଲାଟାକୁ ମାରିଦେଲ। ମୋ ପିଲାଟା କୁଆଡ଼େ ଏ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେଇଯିବ ବୋଲି ତମେ ଏ କଥାଟାକୁ ଜମା ବି ସହିପାରିଲନି।
ଆପଣ
ଏ ତୁ ଚୁପ୍ କର। କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ସତ୍ୟାର ପାଲଟା ଲୁଗା ମୁଁ ଧୋଇ ଦଉଛି। କେବଳ ତମରି ପାଇଁ ତା ଗୋଡ଼ ହାତ ମୁଁ ମୋଡ଼ି ଦଉଛି। କେବଳ ତମରି ପାଇଁ ମୁଁ ମୋ ସ୍ୱାମୀର ସ୍ତ୍ରୀ ହେଇପାରୁନି। ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ ମୋର ଏ ଘରେ ରହିବା। ତମ ଭଳି ଜଣେ ପାପୀ ପୁରୁଷର ମୁହଁ ଚାହିଁଲେ ମୁଁ ଜମା ବି ଏ ଘରେ ରହିପାରିବିନି। ଏ କାଳ କୋଠରୀଟା ମତେ ସବୁବେଳେ ଭୟଭୀତ କରିବ।
ନାଇଁ ସାନ ବୋହୂ।
ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ସାନ ବୋହୂ, ନାଇଁ। ତମମାନଙ୍କୁ ଛାଡ଼ିଦେଲେ ମୋର ଏଇ ଦୁନିଆରେ ଆଉ କିଏ ଅଛି କହିଲ? ତମେମାନେ ଏଇ ଘର ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି ସାନ ବୋହୂ। ମୁଁ କିଛି ଭୁଲ କରିନି, ମୁଁ ବିଶ୍ୱାସ କର, ମୁଁ କିଛି ବି ଭୁଲ କରିନି।
ମୋ ବାଟରୁ ଉଠି ଯାଅ କହୁଛି।
ନାଇଁ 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 ସାନ ବୋହୂ, ଯଦି ତମେ କହୁଛ ମୁଁ ଭୁଲ କରିଛି ତାହେଲେ ମୁଁ ଏଇ ଘର ଛାଡ଼ି ଚାଲିଯିବି। ହେଲେ ତମେ ଯାଅନି, ତମେ ଜମା ଯାଅନି।
ମୁଁ ଭଲରେ କହୁଛି ମୋ ରାସ୍ତା ଛାଡ଼।
ନାଇଁ ନାଇଁ, ତମେ ଯାଅନି, ଯାଅନି।
ମୁଁ ଭଲରେ କହୁଛି ମୋ ରାସ୍ତା ଛାଡ଼।
ନାଇଁ, ତମେ ଯାଅନି।
ଭଲରେ କହୁଛି ମୋ ରାସ୍ତା ଛାଡ଼।
ଏତେ ସାହସ, ତମେ ମୋ ବଡ ଭାଇଙ୍କ ଉପରେ ହାତ ଉଠାଇ ପାରିଲ? ତମେ ତାଙ୍କୁ
ଏ ସୂର୍ଯ୍ୟ!
ତମେ ଚୁପ୍ ରୁହ ଭାଇ। ମୁଁ ଟିକେ ଲୁଚେଇ ଦିଅନ୍ତୁ, ତା ମୁଣ୍ଡ କାମ କରୁନି। ଇଏ ସତରେ ପାଗଳ ହେଇଯାଇଛି।
ହଁ, ମୁଁ ପାଗେଳି ହେଇଯାଇଛି। ଆଉ ତମେ ମାନେ ମିଶି ମତେ ପାଗେଳି ସଜାଇ ଦେଇଛ।
ଏ ଗୀତା, ଆମେ କଣ କହିଥିଲୁ ତମେ ସିଡ଼ିରୁ ଖସି ପଡ? ଆରେ ଆମେ କଣ କହିଥିଲୁ ତମ ଛୁଆଟାକୁ ଭଗବାନ ମାରି ଦିଅନ୍ତୁ?
ମୋ ଛୁଆଟାକୁ ଭଗବାନ ମାରି ଦେଇନାହାନ୍ତି ସୂର୍ଯ୍ୟ, ବରଂ ତମ ବଡ ଭାଇ ମାରି ଦେଇଛନ୍ତି।
ଏ ଗୀତା, ଚୁପ୍ କର ଗୀତା।
କୁହ ଅମ୍ଳାନ ସାମନ୍ତରାୟ, ତମ ଭାଇଙ୍କ ମୁଣ୍ଡ ଉପରେ ହାତ ରଖି କୁହ, ମୋ ପିଲାଟାକୁ ଯୋଉ ଇଞ୍ଜେକ୍ସନ ଦେଇଥିଲ ସେଟା ଭଲ ଥିଲା ନା ବିଷ ଥିଲା? ଆରେ କୁହ।
ହଁ, ମୁଁ ଇଞ୍ଜେକ୍ସନ ଦେଇଥିଲି।
ସେ ଇଞ୍ଜେକ୍ସନଟା ବିଷ ଥିଲା ନା ଭଲ ଥିଲା?
ଦିଅ ଭାଇ, ମୋ ମୁଣ୍ଡ ଉପରେ ହାତ ରଖି ସବୁ ସତ କଥା କହିଦିଅ। ତମେ ସେଦିନ ଆମ ପୁଅକୁ ଦେଇଥିବା ଇଞ୍ଜେକ୍ସନଟା
ବିଷ ଇଞ୍ଜେକ୍ସନ ଥିଲା। ହେଲେ ମୁଁ ସତ କହୁଛି ରେ ସୂର୍ଯ୍ୟ, ଆମ ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ ମୁଁ ଜାଣିପାରିଲିନି।
ଶେଷରେ ତୁ ପିଲାଟାକୁ ମାରିଦେଲୁ। ବେ, ତୁ ଗୋଟେ ଏତେ ବଡ଼ ଶୈତାନ ବେ! ଆମେ ଭାବୁଥିଲୁ ତୁ ରାମଚନ୍ଦ୍ର, ହେଲେ ତୁ ତ ହଉଛୁ ଗୋଟେ ରାବଣ ବେ। ଯୋଉ ଭାଇ ତତେ ପୁଅ ଭଳି ସ୍ନେହ କରୁଥିଲା, ଯୋଉ ଭାଉଜ ତତେ ମା ପରି ସ୍ନେହ କରୁଥିଲା, ତୁ ସେମାନଙ୍କ ବିଶ୍ୱାସରେ ବିଷ ଦେଇଦେଲୁ ବେ। କେଡ଼େ ବଡ଼ ଚଣ୍ଡାଳ ତୁ!
ଏ ଭାଇ, ଆରେ ଆମେ କି ଦୋଷ କରିଥିଲୁ? ତମେ ଆମ ଉପରେ କାହିଁକି ପ୍ରତିଶୋଧ ନେଲ?
ଆବେ, ଏଇଟା ଭାଇ ନୁହଁ ବେ, ଏଇଟା ହଉଛି ଗୋଟେ ଭଗାରୀ, ଏଇଟା ହଉଛି ଗୋଟେ ଭସ୍ମାସୁର। ଆରେ, ନିଜେ ତ ବାହା ହେଲୁନି କି ସଂସାର କଲୁନି, ଶେଷରେ ସଂସାରଟାକୁ ତୁ ଉଚ୍ଛନ୍ନ କରିଦେଲୁ। ତୁ ଏତେ ବଡ଼ ବେଇମାନ!
ପାପୀ ପୁରୁଷ କହୁଛ, ଭସ୍ମାସୁର କହୁଛ, ବେଇମାନ ବି କହୁଛ, ଯାହାର ଯାହା ଇଚ୍ଛା କୁହ, ହେଲେ ସେ ଗୋଟିଏ କଥା ମତେ ବାରମ୍ବାର କୁହନି ଯେ ମୁଁ ପିଲାଟାକୁ ମାରି ଦେଇଛି। ଆରେ ସେ କଥାଟା କହିଲେ ମୋ କଲିଜାକୁ ବାଧୁଛି।
ବାଧୁଛି ଯଦି ଏ ଘର ଛାଡ଼ି ଚାଲି ଯାଉନ, ଏଠି କଣ ପାଇଁ ଛିଡ଼ା ହେଇଛ? କଣ ନିଆଁରେ ଘିଅ ଢାଳିବା ପାଇଁ? ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ଖାଲି ଆଖି ସାମ୍ନାରୁ ନୁହଁ, ସବୁଦିନ ଏ ଘର ଛାଡ଼ି ସେ ଚାଲି ଯାଆନ୍ତୁ।
ଘର ଛାଡ଼ି ଚାଲିଯିବି? କୁଆଡ଼େ ଯିବି ମୁଁ?
ବାବନା ଭୂତର ସ୍ଥାନଟା ଗାଁ ମୁଣ୍ଡ ବରଗଛରେ, ଆଉ ଭୂତ ପିଶାଚଙ୍କ ଜାଗାଟା ଗାଁ ମୁଣ୍ଡ ମଶାଣିରେ।
ଗୀତା,
ଆରେ, ବୋହୂ ମା ତ କିଛି ଭୁଲ କହିନାହାନ୍ତି। ଆରେ, ଚଣ୍ଡାଳଟା ଯେତେବେଳେ ତା ପିଲାଟାକୁ ମାରି ଦେଇ ପାରିଲା, ସେ ଯେ ତମମାନଙ୍କୁ କେତେବେଳେ ମାରି ନଦବ ତାର କିଛି ଗ୍ୟାରେଣ୍ଟି ଅଛି? ଆଁ, ଏଇ ତମେ ଲକ୍ଷ ଲକ୍ଷ ଟଙ୍କା ଦେଇ ଛୁଆ ଜନ୍ମ କରୁଛ ବେ, ଇଏ କେତେବେଳେ ସେ ସତ୍ୟର ପିଲାର ପେଟଟାକୁ ଯେତେବେଳେ ମାରି ନଦବ, ସେଇଟା କିଛି ବିଶ୍ୱାସ ଅଛି?
ନାଇଁ ମାମୁଁ ନାଇଁ, ମୁଁ ଜମା ଏମିତି ହବାକୁ ଦେବିନି, ଜମା ବି ଏମିତି ହବାକୁ ଦେବିନି। ମୁଁ ମୋ ଜୀବନର ଶେଷ ଆଶାଟାକୁ ମୁଁ ଜମା ବି ମାରିଦେବିନି। ଏଇ ସୂର୍ଯ୍ୟ, ସୂର୍ଯ୍ୟ, ତମେ ଆକୁ ଘରୁ ବାହାର କରିଦିଅ। ଆରେ ଯାଅ ସୂର୍ଯ୍ୟ, ତମେ ଆକୁ ଘରୁ ବାହାର କରିଦିଅ।
ଶୁଣ ସୂର୍ଯ୍ୟ, ମୁଁ ତତେ 5 ମିନିଟ ସମୟ ଦେଲି। ଏଇ 5 ମିନିଟ ଭିତରେ ତୁ ଏଇଟାକୁ ଏ ଘରୁ ବାହାର କରିବୁ, ତା ନହେଲେ ମୁଁ ବୋହୂ ପିଲାଙ୍କୁ ନେଇ ସିଧା ଥାନାକୁ ଯିବି, ୟା ନାଁରେ ଶିଶୁ ହତ୍ୟା କେସ୍ କରିବି। ଦରକାର ପଡ଼ିଲେ ଏଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। ହଁ, ଫାଶୀ ଖୁଣ୍ଟରେ ଝୁଲେଇବି।
ଏ ସୂର୍ଯ୍ୟ, ଆରେ ତୁ ଭାବୁଛୁ ମୁଁ ଆମ ପିଲାଟାକୁ ମାରି ଦେଇଛି ବୋଲି?
ସମସ୍ତେ କହୁଛନ୍ତି।
ତାମାନେ ତୁ ବି କହୁଛୁ?
ନାଇଁ ଭାଇ, ମତେ ଲାଗୁଛି ସେମାନେ ସମସ୍ତେ ମିଛ କହୁଛନ୍ତି। ହେଲେ ସେଇ ଭିଡିଓଟା?
ଆରେ ସେ ଅଲରାଉଣ୍ଡର ଅଗସ୍ତ୍ୟା ପୁରୁଣା ରାଗର ପ୍ରତିଶୋଧ ନେବ ବୋଲି ଏମିତି ସବୁ କାମ କରିଛି। ମୁଁ ସତ କହୁଛି ରେ ସୂର୍ଯ୍ୟ, ଆମ ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ ସେଦିନ ମୋ ହାତରେ ଥିବା ଇଞ୍ଜେକ୍ସନଟା ଭଲ ଇଞ୍ଜେକ୍ସନ କି ବିଷ ଇଞ୍ଜେକ୍ସନ ମୁଁ ଜାଣିପାରିଲିନି। ଆରେ ତୁ କହ, ତୁ କ'ଣ ବିଶ୍ୱାସ କରୁଛୁ ମୁଁ କେବେ ଆମ ପୁଅକୁ ବିଷ ଇଞ୍ଜେକ୍ସନ ଦେଇପାରିବି?
ହେଲେ ଏବେ କଣ ହବ ଭାଇ? ମାମୁଁ କହିଗଲେ ତମେ ଘର ଛାଡ଼ି ନ ଗଲେ ସେ ଗୀତାକୁ ନେଇ ଥାନାକୁ ଯିବେ। ଗୀତା କହିଗଲା ତମେ ଘରେ ରହିଲେ ସେ ଘର ଛାଡ଼ି ଚାଲିଯିବ।
ଆରେ ମାରୁନୁ ମତେ, ତୋ ସ୍ତ୍ରୀ ମତେ ହାତ ଉଠେଇ ମାଡ଼ ମାରିଲା, ଆରେ ତୁ ମତେ ମାର। ତମେ ମାନେ ମାଡ଼ ମାରିଲେ ମୁଁ ବଳେ ବଳେ ଚାଲିଯିବି ନାହିଁ ଘରୁ।
କି କଥା କହୁଛ ଭାଇ? ମୁଁ ମୋ ବଡ ପ୍ରଭୁଙ୍କୁ ହାତ ଉଠେଇ ପାରିବି?
ଆରେ ଅଲବତ ମାରିବ।
କାହିଁକି ମାରିବି?
ମୁଁ ତୋ ପୁଅକୁ ମାରି ଦେଇଛି।
ପ୍ରଥମେ ଗଛ, ପରେ ଫୁଲ। ପ୍ରଥମେ ତମେ, ପରେ ମୋ ପୁଅ।
ଆରେ ସେ ଫୁଲରୁ ଫଳ ହେଇଥାନ୍ତା, ସେ ଫଳରୁ ମଞ୍ଜି ହେଇ ସେ ଆମର ବଂଶ ରକ୍ଷା କରିଥାନ୍ତା। ହେଲେ ହେଲେ ମୁଁ ଆମ ବଂଶ ରକ୍ଷା କରିଥିବା ଦାୟଦରାକୁ ମାରି ଦେଇଛି ରେ। ଆରେ ମାରୁନୁ ମତେ, ଆରେ ମାର, ଆରେ ମାର ମତେ, ମାରିଦେ ମତେ।
ମାରିପାରିବିନି ଭାଇ। ଗୀତା ଚାଲି ଯାଉ, ମୋର ସ୍ତ୍ରୀ ଦରକାର ନାହିଁ। ମାମୁଁ ଚାଲି ଯାଆନ୍ତୁ, ମୋର ମାମୁଁ ଦରକାର ନାହିଁ। ଯଦି ପାରୁଛ ତମେ ଘର ଛାଡ଼ି ଚାଲିଯାଅ।
ଏ ବଡ ଭାଇର କଥାକୁ ଅମାନ୍ୟ କରୁଛୁ? ଆରେ ଏଇ ଶିକ୍ଷା ଦେଇଛି ମୁଁ ତତେ, ଏଇ ସଂସ୍କାର ମୁଁ ଦେଇଛି ତତେ।
କି ଜନ୍ମରେ କି ପାପ କରିଥିଲି ଯେ ଏବେ ଯାଏଁ ବି ଭୋଗୁଛି। ମତେ କଣ ଆହୁରି ଭୋଗିବାର ଅଛି?
ଏ ମୋ ସୁନା ଭାଇଟା ପରା। ଏ ସୂର୍ଯ୍ୟ, ଆରେ ଆସ। ଆରେ ପିଠି ଦେଖେଇ ଦଉଛି ରେ ଭାଇ। ଆରେ ମାର ମତେ, ତୁ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି। ଆରେ ମାର ମତେ, ଆରେ ମାର।
ସୂର୍ଯ୍ୟ, ଏଇଟା
ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଖେଳି ଖେଳି ମୋ ଗୋଡ଼ ଦିଟାକ ମଜବୁତ କରିଛି। ଏଇ ପିଠି ମୋ ମା, ଏଇ ପିଠି ମୋ ଖେଳ ପଡ଼ିଆ। ପାରିବିନି ଭାଇ, ତମକୁ ମାରି ପାରିବିନି। କାହିଁକି ମତେ ଅଭିଶପ୍ତ ସଜଉଛ? ମାରି ପାରିବିନି ତମକୁ।
ଆରେ ତୁ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି, ଆଉ ମୁଁ ନ ତୋ ଉପରେ ନ ରାଗିଲେ ମୁଁ ଏ ଘର ଛାଡି ଯାଇପାରିବିନି। ଆଉ ତୁ ନ ମାରିଲେ ଏ ଘରୁ ଗଲା ପରେ ମୋର ତୋ କଥା ଭାରି ମନେ ପଡିବ।